ଫୁଲ୍ ଆକ୍ସନ ମୁଡ୍ରେ ନବୀନ ପଟ୍ଟନାୟକ। ଏବେ ନିଜର ଆକ୍ସନ ଦେଖାଇବେ ନବୀନ। ଫୋକସ୍ରେ ଏବେ ପଞ୍ଚାୟତ ନିର୍ବାଚନ। ନବୀନ ଏବେ କରିବେ କିଛି ଅଲଗା ଖେଳ। 24 ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ରହିଥିବା ବିଜେଡିକୁ ଶକ୍ତ ଧକ୍କା ଦେଇଥିଲା 2024 ସାଧାରଣ ନିର୍ବାଚନ। ଏଥିରେ ବିଜେଡିର ଖାଲି ପରାଜୟ ହୋଇନଥିଲା, ବରଂ ଦଳ ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। ଏବେ ଏହାକୁ ନେଇ ଆତ୍ମସମୀକ୍ଷା କରୁଛି ଦଳ। ଦଳର ପୁରୁଣା ଶକ୍ତିକୁ ଫେରାଇ ଆଣିବା ପାଇଁ ଆଗକୁ ଆସିଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜନୈତିକ କ୍ୟାରିୟରରେ ପ୍ରଥମ ପରାଜୟ ଯେ ନବୀନ ପଟ୍ଟନାୟକଙ୍କୁ ବେଶ୍ ଆକ୍ଟିଭ କରିଦେଇଛି, ଏକଥା ସମସ୍ତେ ଅନୁଭବ କରୁଛନ୍ତି। ଏ ଧାରାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆଉ ପାଦେ ଆଗକୁ ଆସିଛନ୍ତି ବିଜେଡି ସୁପ୍ରିମୋ। ସେ ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ କରାଇଛନ୍ତି ସତର୍କ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଆରମ୍ଭ କରିଛନ୍ତି ଯାହାକି ଏକ ରଣନୀତି। ପରାଜିତ ହେବା ପରେ ଚୁପ୍ ହୋଇ ବସିନାହାନ୍ତି ନବୀନ ପଟ୍ଟନାୟକ। ଜିଲ୍ଲାସ୍ତରୀୟ କର୍ମୀ ନେତାମାନଙ୍କୁ ନବୀନ ନିବାସକୁ ଡାକି ପରାଜୟର କାରଣ ସମୀକ୍ଷା କରୁଛନ୍ତି। ଇତିମଧ୍ୟରେ ଦେବଗଡ଼, ବୌଦ୍ଧ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଜଗତସିଂହପୁର, ବାଲେଶ୍ୱର, ମାଲକାନଗିରି, ଢେଙ୍କାନାଳ ପରି ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି, ବିଧାୟକ, ସାଂସଦ ପ୍ରାର୍ଥୀଙ୍କ ସମେତ ଆଗଧାଡ଼ିର ନେତାମାନଙ୍କୁ ନବୀନ ନିବାସକୁ ଡାକି ସମୀକ୍ଷା କରିସାରିଛନ୍ତି। ଆଉ ଏହାପରେ ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ନବୀନ ପଟ୍ଟନାୟକ। Bureau report, Smart News Odia.